ଶରଧାବାଲିରେ ଦେଶର କଳା ସଂସ୍କୃତିର ଝଲକ, କୃଷି ଓ ହସ୍ତତନ୍ତ ସମ୍ବନ୍ଧୀୟ ଭଳିକି ଭଳି ଉତ୍ପାଦ। ପୁରୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆରମ୍ଭ ହୋଇଛି 21ତମ ଲୋକମେଳା ଓ ଫୋକ୍ ଫେୟାର। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ନାଗାଲାଣ୍ଡ ରାଜ୍ୟପାଳ ଲା ଗଣେଶନ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଆକର୍ଷଣ ସାଜିଥିଲା ତାମିଲନାଡୁ, ଗୁଜରାଟ, ପଞ୍ଜାବ, କେରଳ, ରାଜସ୍ଥାନ ଓ ନାଗାଲାଣ୍ଡର ଲୋକନୃତ୍ୟ।
ହଜିଯାଉଥିବା ଲୋକ ସଂସ୍କୃତି, ଲୋକଗୀତକୁ ପୁନର୍ଜୀବିତ କରିବା ହେଉଛି ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁକା 21 ବର୍ଷ ତଳେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ଯେ ଯେଉଁ ଆଦିବାସୀ ଲୋକଗୀତ, ଲୋକ ସଂସ୍କୃତି ଯେଉଁ ହଜିଯାଉଛି, ତାକୁ କେମିତି ବିକାଶ ହେବ, ତାର ବିକାଶ ହେବ। ଆଜି ଆମେ 21ତମ 21ତମରେ ଆସି ପହଞ୍ଚିଛୁ। ଭାରତବର୍ଷର 20 ଗୋଟି ରାଜ୍ୟରୁ, ବିଶେଷ କରି ସାଉଥରୁ ଆପଣଙ୍କର କେରଳଠୁ ଆରମ୍ଭ କରି ତାମିଲନାଡ଼ୁ, ତେଲେଙ୍ଗାନା, ପଣ୍ଡିଚେରୀ, ବିଭିନ୍ନ ରାଜ୍ୟରୁ, ସାଉଥର ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ନର୍ଥ ଇଷ୍ଟରୁ ବିଶେଷ କରି ଆପଣ ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ଅରୁଣାଚଳ ପ୍ରଦେଶ ଭଳି ନର୍ଥ ଇଷ୍ଟର ଷ୍ଟେଟ୍ ମାନେ କାର୍ଯ୍ୟକ୍ରମରେ ଆସି ସାମିଲ ହେଇଛନ୍ତି।
ବିଭିନ୍ନ ଭାରତବର୍ଷର ସବୁ ରାଜ୍ୟର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, କଳାକାରମାନେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କର କଳା ପ୍ରଦର୍ଶନ ଏଠି କରିବେ, ଏଠାର କଳା ପ୍ରଦର୍ଶନ ସିଏ ଦେଖିକି ଯିବେ। ଶ୍ରୀକ୍ଷେତ୍ର ପୁରୀଠାରେ ସମସ୍ତଙ୍କୁ ନେଇକି ଶ୍ରୀକ୍ଷେତ୍ରର ଯେଉଁ କଳା ସଂସ୍କୃତି ଅଛି ତାକୁ ସବୁ ରାଜ୍ୟର ଲୋକ ଜାଣିବେ ଏବଂ ବାହାର ରାଜ୍ୟର କଳା ସଂସ୍କୃତି ମଧ୍ୟ ପୁରୀ ଶ୍ରୀକ୍ଷେତ୍ର ପୁରୀ ଲୋକ ଜାଣିବେ। ଏହା ଗୋଟେ ଭାଇଚାରା ସୃଷ୍ଟି କରିବ। ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
We feel awesomely blessed to be here, meeting you people. You are so warmly welcoming, and we all are so blessed having in your midst.
ଲୋକମେଳା ସହିତ ଆୟୋଜିତ ହୋଇଛି ୧୪ତମ ଜାତୀୟ କୃଷି ମେଳା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କୃଷିଭିତ୍ତିକ ପ୍ରଦର୍ଶନୀ କରାଯାଉଛି। ମେଳାରେ ୧୦୦ରୁ ଅଧିକ ଷ୍ଟଲ୍ ପଡ଼ିଛି। ପ୍ରଦର୍ଶନୀରେ କୃଷି, ହସ୍ତତନ୍ତ, ମତ୍ସ୍ୟ ସମ୍ପଦ, ପଶୁ ସମ୍ପଦ, ମୃତ୍ତିକା ସଂରକ୍ଷଣ ଓ ଉଦ୍ୟାନ ସମ୍ପର୍କିତ ବିଭିନ୍ନ ବିଭାଗର ଷ୍ଟଲ୍ ସାମିଲ ହୋଇଛନ୍ତି। ଲୋକମେଳାର ୨୧ ବର୍ଷ ପୂର୍ତ୍ତି ଅବସରରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କୁ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ଯେଉଁ ଭାଇମାନେ ନିସ୍ୱାର୍ଥପର ଭାବରେ ଏ ପରମ୍ପରାକୁ ବଜାୟ ରଖିଛନ୍ତି, ଓଡ଼ିଶାର କଳା ସଂସ୍କୃତି ସହିତ ଭାରତର ଯେଉଁ ବିବିଧତା ଭିତରେ ଏକତାର ଯେଉଁ କାର୍ଯ୍ୟକ୍ରମ କଳା ଏବଂ ସଂସ୍କୃତି ଜରିଆରେ କରୁଛନ୍ତି ତା ଅନନ୍ୟ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏ କାର୍ଯ୍ୟକ୍ରମ ଚାଲୁ, ଏ ଅନୁଷ୍ଠାନରେ ପରିଣତ ହେଇଛି ଏବଂ ଯୁଗ ଯୁଗକୁ ଇଏ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ଯାହାକୁ ଏବଂ ଭାଷା ସଂସ୍କୃତିକୁ ଯାହାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରକଟିତ କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ଜରିଆରେ, ତାକୁ ମଧ୍ୟ ସେ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ନେଇ ପହଞ୍ଚେଇବେ।
ଆମକୁ ଡାକିଥିବାରୁ ବହୁତ ଭଲ ଲାଗିଲା। ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ ପରଫର୍ମାନ୍ସ କଲୁ। ଯାହା ହଉ, ଆମର ଛଉ ନାଚ ବର୍ତ୍ତମାନ ୱାର୍ଲଡରେ ନାମ କରିଛି। ତେଣୁ ପୁରୀକୁ ଆସିଥିବାରୁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି।
ଦେଶର ୨୨ଟି ରାଜ୍ୟରୁ ପାଖାପାଖି ୪୦୦ କଳାକାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆସନ୍ତା ୩ ତାରିଖ ପର୍ଯ୍ୟନ୍ତ ଏହି ଲୋକମେଳା ଓ କୃଷି ମେଳା ଜାରି ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।